ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ବର୍ଷାରେ ବେହାଲ ଜନଜୀବନ। କେଉଁଠି ପୋଲ ଧୋଇ ହୋଇଯିବାରୁ ଯାତାୟାତ ଠପ୍ ହୋଇଯାଇଛି ତ କେଉଁଠି ରାସ୍ତା ଉପରେ ପାଣି ଚାଲୁଛି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସବୁଠାରୁ ବେଶୀ କଲବଲ କରୁଛି ନର୍ଦ୍ଦମା ପାଣି। ସେପଟେ ପାଣିପାଗ ବିଭାଗ କହିଛି, 26 ତାରିଖ ଯାଏ ପ୍ରବଳ ବର୍ଷାରୁ ନିସ୍ତାର ନାହିଁ।
ବେହାଲ କରିଛି ମୂଷଳ ଧାରାରେ ଲଗାଣ ବର୍ଷା। କଳାହାଣ୍ଡି ଧର୍ମଗଡ଼-ଭବାନୀପାଟଣା ମୁଖ୍ୟ ରାସ୍ତାର ହାଲେର ଜୋରରେ ଥିବା ଅସ୍ଥାୟୀ ପୋଲ ଓ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ଫଳରେ ଧର୍ମଗଡ଼-ଭବାନୀପାଟଣା ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବନ୍ଦ ହୋଇଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ସର୍ବାଧିକ 69 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣାରେ 65 ଏବଂ ଗୋଲାମୁଣ୍ଡା ବ୍ଲକରେ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୋଲ କାମ ଠିକ୍ ସମୟରେ ନ ସରିବାରୁ ଏଭଳି ଅବସ୍ଥା ଉପୁଜିଥିବା ବର୍ଷାଦିନେ ଲୋକେ ବହୁ ଦୁର୍ଦ୍ଦଶା ଭୋଗୁଥିବା କହିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଏବଂ ତହସିଲଦାର ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ସହ ପୁଣି ଅସ୍ଥାୟୀ ଭାବେ ପୋଲ ମରାମତି ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ତ ଆଜ୍ଞା, ଆମେ ତ ପୋଲ ବନଉଛନ୍ତି ଆଜ୍ଞା, କେତେ ଦିନ ହେଇଗଲା, ଲେଟ୍ ହେଇଯାଉଛନ୍ତି। ଆମେ ଚାଷ କରିପାରବାନି କିଛି ନାହିଁ। ଆମେ ଚାଷ କରବା ଲାଗି ତଲି ଫିକିନି ଆଜ୍ଞା, ଛୋରିଆ ଆମକୁ ମନା କରିଥିଲେ।
ଜମିରେ ପାଣି ପଶିଯାଇଛି?
ଜମିରେ ପୋଲ ଆମେ ଦେଖିନି ଯାଇପାରିବି କେମିତି?
ପଶିଯାଇଛି କି ପାଣି?
ପାଣି ପଶିଗଲା ଯେ।
ବ୍ରିଜଟା ସାର୍ ଦେଇଥିଲେ, ସେ ପୋଲ୍ ଦେଇଥିଲେ, ଛୋଟ ଛୋଟ ପୋଲ୍ ଦେଇଥିଲେ। ସେ ପୋଲ୍ଟା ବେଶୀ ପାଣି ଆସିଯିବାରୁ ଭାଙ୍ଗିଗଲା। ଆଉ ଆମେ ଡିମାଣ୍ଡ କରୁଛେ ଯେ ବହୁତ ଶୀଘ୍ର ଯଦି ବ୍ରିଜଟା ମରାମତି ହେଲେ ଆମେ ସୁବିଧା ପାଇପାରିବୁ।
ଲଘୁଚାପ ବର୍ଷା ପ୍ରଭାବରେ ଖୋର୍ଦ୍ଧାର 10ଟି ବ୍ଲକ ପ୍ରଭାବିତ ହୋଇଛି। ବର୍ଷାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜଳବନ୍ଦୀ ସମସ୍ୟା ଦେଖାଦେଲେ ତୁରନ୍ତ ଜଳ ନିଷ୍କାସନ ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସେହିପରି କନ୍ଧମାଳ ଜିଲ୍ଲାର କରାସର ପାଣିଝୋଳ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ବର୍ଷା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଢେଙ୍କାନାଳରେ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରୁଛି। ଅତ୍ୟଧିକ ବର୍ଷା ହେଉଥିବାରୁ ଲୋକେ ଘରୁ ପଦାକୁ ବାହାରି ପାରୁନଥିବା ଦେଖାଦେଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଖାଲୁଆ ଅଞ୍ଚଳରେ ପାଣି ଜମି ରହିଛି। ବର୍ଷା ଲାଗି ରହିଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧାନ ତଳି ନଷ୍ଟ ହେବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି।
ରାତିରୁ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହେଇଯାଇଛି। ଦୋକାନ ବଜାର ତ ଖୋଲିବା ଦୂରର କଥା, ମାନେ ଗହଳି ଲୋକର ଟୋଟାଲି ଗୋଟେ ଲୋକର ବି ବଜାରରେ ଦର୍ଶନ ନାହିଁ।
ଏବେ 2 ଦିନ ହେଲା ନାଗିକି ରହୁଛି। ଆଉ
ଘରୁ ବାହାରିବା ଅସୁବିଧା?
ଘରୁ ତ ଲୋକ ବାହାରି ପାରୁନି ଆଉ।
କେହି ବର୍ଷା।